ମୋର ଗୋଟେ ପୁଅକୁ ଭଗାରି ଅହମଦାବାଦ ନେଇକରି କ'ଣ କରିଛି ତା ଠିକଣା 3 ମାସରେ କହିଦେଲା ପୁଅ ମରିଗଲା। କେମିତି ମଲା ନା ହାର୍ଟ, ଝାଡ଼ା ବାନ୍ତି, ଗାଡ଼ି ଧକ୍କା, ତିନିଟା କଥା କହିଲା। ଏବେ ପୋଷୁନି ପାଳୁନି, ମୋର ଭଲ ମନ୍ଦ ଖବର ଅନ୍ତର କିଛି ବୁଝୁନି। ତାପରେ ମୁଁ ଆଇଲି, ମୁଖ୍ୟମନ୍ତ୍ରୀ ଜଣାଇଲି, ମୁଖ୍ୟମନ୍ତ୍ରୀ ମୋତେ ଏଇଆକୁ ଲେଖିକିରି ଦେଇଛି। ହେଲା, ମୁଁ ଜାଣିନି ସେଟା ପୁଅ ବଞ୍ଚିଛି କି ମରିଛି କି କହିଲା ପରେ ଖବର ଅନ୍ତର କିଛି ନାହିଁ। ମଙ୍ଗଳବାର ଦିନ ପୁଅକୁ ପଇସା ପଠେଇଛି ଥରୁଟିଏ, କହିଲା ବୋଉ ତୁ କଳି ଝଗଡ଼ା କରିବୁନୁ, ଗ୍ରୁପରେ ପଇସା ଦେବୁ, ଆଉ ମୁଁ ପଇସା ପଠେଇଲି। ବୁଧବାର ଦିନ ଗଲା, ଗୁରୁବାର ଦିନ କହିଲା ମରିଗଲା। କେମିତି ମଲା ନା ହାର୍ଟ, ଝାଡ଼ା ବାନ୍ତି, ଗାଡ଼ି ଧକ୍କା, ତିନିଟା କଥା କହିଲା। ଏ ଯେଉଁ ଲେଖା ହେଇଛି ଖଣ୍ଡେ, ମୁଁ ତାକୁ ନ ପଚାରିକିରି ମୁଁ ଖଣ୍ଡେ ବିକିଲି ଖାଇବେଲି। ସେ ଯେତେବେଳେ ନ ପଚାରିଲା, ଉପାସ ରହିଲି, ସେଠୁ ମୁଁ ବିକିଲି ଖାଇବେଲି। ସେଥିପାଇଁ କି କହିଲା ରାଗରେ ପଚାରିବେନି। ପୂର୍ଣ୍ଣ ବେହେରା, ଅନ୍ନପୂର୍ଣ୍ଣା ବେହେରା, ଅନ୍ନପୂର୍ଣ୍ଣା ବେହେରା, ଅନ୍ନପୂର୍ଣ୍ଣା ବେହେରା।
ଯିବା। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା।
ଆଉ କୋଉଠୁ ଆସିଛନ୍ତି?
ମୁଁ ଶଳଦା କୁମ୍ଭାର କୂଳରୁ, ନିଆଳି ଏରିଆ, କଟକ ଜିଲ୍ଲା।
କ'ଣ ମାଉସୀ, ଆପଣ କାନ୍ଦୁଥିଲେ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ଗୋଟେ ପୁଅକୁ ଭଗାରି ଅହମଦାବାଦ ନେଇକରି କ'ଣ କରିଛି ତା ଠିକଣା 3 ମାସରେ କହିଦେଲା ପୁଅ ମରିଗଲା। କେମିତି ମଲା ନା ହାର୍ଟ, ଝାଡ଼ା ବାନ୍ତି, ଗାଡ଼ି ଧକ୍କା, ତିନିଟା କଥା କହିଲା। 5000 ଲୋକ ଗଲା, ମୋତେ ମା ବୋଲି ଉଠେଇକିରି ଆଣିଲା ପଞ୍ଚାୟତ କରିକିରି। ଏବେ ପୋଷୁନି ପାଳୁନି, ମୋର ଭଲ ମନ୍ଦ ଖବର ଅନ୍ତର କିଛି ବୁଝୁନି। ତାପରେ ମୁଁ ଆଇଲି, ମୁଖ୍ୟମନ୍ତ୍ରୀ ଜଣାଇଲି, ମୁଖ୍ୟମନ୍ତ୍ରୀ ମୋତେ ଏଇଆକୁ ଲେଖିକିରି ଦେଇଛି। ହେଲା, ମୁଁ କ'ଣ କରିବି, ମୁଁ ସେଇଆ ଭାବୁଛି କ'ଣ କରିବି।
ଆଚ୍ଛା, ଆପଣଙ୍କ ପୁଅକୁ କୋଉ ମସିହାରେ ସେ ନେଇଥିଲା ଆପଣଙ୍କ ଭଗାରି?
2011 ମସିହାରେ, 11ରେ, 11।
11 ମସିହାରେ।
ହଁ।
ଆଉ କେବେଠୁ ଆପଣଙ୍କ ପୁଅର ପତ୍ତା ମିଳୁନି?
11 ମସିହା, ଏବେ 2014 ବର୍ଷ ହେଇଗଲାଣି, 14 ବର୍ଷ ହେଇଗଲାଣି। ଆଉ
14 ବର୍ଷ। ପୁଅ ବଞ୍ଚିଛି କି ମରିଛି କିଛି
ମୁଁ ଜାଣିନି ସେଟା, ପୁଅ ବଞ୍ଚିଛି କି ମରିଛି କି କହିଲା ପରେ ଖବର ଅନ୍ତର କିଛି ନାହିଁ।
ଆଚ୍ଛା, କ'ଣ ପାଇଁ ଭଗାରି ହାତରେ ପଠେଇଥିଲେ ଆପଣଙ୍କ?
କାମ କରିବ ବୋଲି, ପ୍ଲାଷ୍ଟିକ କମ୍ପାନୀରେ କାମ କରିବ ବୋଲି ଯାଇଥିଲା।
କୋଉଠି?
ଅହମଦାବାଦ।
ଅହମଦାବାଦ।
ହଁ।
କେତେ ଥର ଘରକୁ ପଇସା ପତ୍ର ପଠେଇଥିଲେ ଆପଣଙ୍କ ପୁଅ?
ଥରୁଟିଏ ପଠେଇଛି ପଇସା ଘରକୁ। ମଙ୍ଗଳବାର ଦିନ ପୁଅକୁ ପଇସା ପଠେଇଛି ଥରୁଟିଏ, କହିଲା ବୋଉ ତୁ କଳି ଝଗଡ଼ା କରିବୁନୁ, ଗ୍ରୁପରେ ପଇସା ଦେବୁ, ଆଉ ମୁଁ ପଇସା ପଠେଇଲି। ବୁଧବାର ଦିନ ଗଲା, ଗୁରୁବାର ଦିନ କହିଲା ମରିଗଲା। କେମିତି ମଲା ନା ହାର୍ଟ, ଝାଡ଼ା ବାନ୍ତି, ଗାଡ଼ି ଧକ୍କା, ତିନିଟା କଥା କହିଲା। ପଞ୍ଚାୟତ କରିକିରି ମହାସଭା କରିକିରି ମୋତେ ମା ବୋଲି ଗୋଟେଇକିରି ଆଣିଲା, ପୋଷିଲାନି ପାଳିଲାନି, କିଛି କଲାନି। ଏବେ ମୁଖ୍ୟମନ୍ତ୍ରୀ ପାଖକୁ ଆଇଥିଲି, ଏଇଠି ଲେଖା ଦେଇଥିଲି, ଏଇଆ ମୋତେ ମୁଖ୍ୟମନ୍ତ୍ରୀ ଅଫିସ ଦେଇଛି। ମୁଁ କାହାକୁ କହିବି ବାପା, କ'ଣ କହିବି କୁହ ମୋତେ? ମୁଖ୍ୟମନ୍ତ୍ରୀ ଅଫିସ ତ।
ଆପଣଙ୍କ ପୁଅ ବୟସ କେତେ ହେଇଥିଲା?
ପୁଅ 19 ବର୍ଷ, 20 ବର୍ଷର ପୁଅ ହେଇଥିଲା।
20 ବର୍ଷର ପୁଅ।
ହଁ।
ଆଉ ଆପଣଙ୍କର କେହି ନାହାନ୍ତି?
କେହି ନାହିଁ, ପୁରା ଆସିରି କେହି ନାହିଁ।
କେମିତି ଚଳୁଛନ୍ତି?
ମୋର ଭତ୍ତା ଟଙ୍କା ମିଳୁଛି, ଅନ୍ତୋଦୟ ମିଳୁଛି, ଚାଉଳ ମିଳୁଛି। ହଁ, ଚାଉଳ ମିଳୁଛି, ମୋର ଚଳିବା ପାଇଁ ଅସୁବିଧା ନାହିଁ।
ଯେଉଁ ଭଗାରିଆ ଦାଦା ନେଇଥିଲା, ସେ ଆପଣଙ୍କୁ ମା କରି ରଖିବ ବୋଲି କଥା ଦେଇଥିଲା ପଞ୍ଚାୟତ ଆଗରେ, ସେ କ'ଣ ପାଇଁ ତା କଥା ରଖୁନି, ପାଳୁନି?
ଏ ଯେଉଁ ଲେଖା ହେଇଛି ଖଣ୍ଡେ, ମୁଁ ତାକୁ ନ ପଚାରିକିରି ମୁଁ ଖଣ୍ଡେ ବିକିଲି ଖାଇବେଲି। ସେ ଯେତେବେଳେ ନ ପଚାରିଲା, ଉପାସ ରହିଲି, ସେଠୁ ମୁଁ ବିକିଲି ଖାଇବେଲି। ସେଥିପାଇଁ କି କହିଲା ରାଗରେ ପଚାରିବେନି।
ଆଚ୍ଛା, ଏବେ ଆପଣ କୋଉଠିକି ଦେଖା କରିବାକୁ ଆସିଥିଲେ? ଏବେ ଆପଣ
ପଞ୍ଚାୟତ ଏଇ ମୁଖ୍ୟମନ୍ତ୍ରୀ ଅଫିସକି ଦେଖା କରିବାକୁ ଆଇଥିଲି। ନା, ଦେଖା ହେଲାନି। ସେଇ ଯେଉଁ ଦେଖା ହେଲେ ମୋତେ ଏଇଆକୁ ଦେଲେ ପରା ଲେଖିକିରି, ଏଇଆକୁ ଦେଲେ। ଏଇଆକୁ ହେଇଠି ମୁଁ ଆଣିଥିଲି ମୁଖ୍ୟମନ୍ତ୍ରୀ ଅଫିସରୁ, ଏଇଆକୁ ଆଣିଥିଲି ହେଇଠି, ଏଇ ସେଇଥିରେ ଦେଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ କହୁଛି ଯେ ତାକୁ ଧରା ହଉ, ତାକୁ ଧରା ହେଲେ ମୁଁ ନ୍ୟାୟଟା ପାଇବି। ପୁଅ ମରିଛି କି ବଞ୍ଚିଛି କି ମାରି ଦେଇଛି ସେ କଥା ଭଗବାନ ଜାଣିଛନ୍ତି। ସେ ଖବରଟା ଯେମିତି ହେଲେ ଦେବ, ତାକୁ ଧରା ହେଲେ ଯେମିତି ହେଲେ ଦେବ।
ଠିକ୍।